ମାସ ଆରମ୍ଭରୁ ଲୋକଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ଘରୋଇ ରୋଷେଇ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଗୋଟିଏ ପଟେ ତୈଳ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ଗୃହିଣୀଙ୍କ ମୁଣ୍ଡରେ ଚଡ଼କ ପକାଇଛି, ବିଗାଡ଼ି ଦେଇଛି ମଧ୍ୟବିତ୍ତଙ୍କ ମାସିକ ବଜେଟ୍।
ଗ୍ୟାସ୍ ନିଶ୍ଚିତ କମେଇବା କଥା। ନ କମେଇଲେ ଆମେ ମଧ୍ୟବିତ୍ତ ଲୋକ କେମିତି ରୋଷେଇ କରିବୁ? ବିନା ରୋଷେଇ ତ ଚଳିପାରିବୁନି ନା। ଆମେ ଗରିବ, ସେ ତ ମାସକୁ 3000 ଇନକମ୍ କରୁଛନ୍ତି। ଯଦି 1000 ଟଙ୍କା ଗ୍ୟାସ୍କୁ ଦେବ, ସେ ଖାଇବ କ'ଣ? କାଠ ତ ରୋଷେଇ ନାହିଁ କି ଷ୍ଟୋଭ୍ ବି, ଆପଣ ଷ୍ଟୋଭ୍ କଥା ବି କୁହନ୍ତୁ, କିରୋସିନ ରେଟ୍ ବି ଅଧିକ ହେଉଛି। ସବୁ ଜିନିଷ ଯଦି ବଢ଼ିବ, ଆମେ ଖାଇବୁ କ'ଣ? ପରିବା ରେଟ୍ ଅଧିକ, ଗ୍ୟାସ୍ ରେଟ୍ ଅଧିକ, କିରୋସିନ ରେଟ୍ ଅଧିକ, ଏ ଠୁ ଜେଡ଼୍ ସବୁ ରେଟ୍ ଅଧିକ।
ସବୁ ରାସନ ଫାସନ ସବୁ ରେଟ୍ ହେଲାଠୁ ଗ୍ୟାସ୍ ବି ରେଟ୍ ହେଇଯାଇଛି। ସେଇଥିପାଇଁ ଟିକେ କମିଲେ ଟିକେ ଭଲ ହେବ ଆଉ।
ମାତ୍ର 15 ଦିନ ମଧ୍ୟରେ ଅଣ ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବଢ଼ିଛି। ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର 75 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦର 884 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ସିଲିଣ୍ଡର ଦର 859 ଟଙ୍କା 50 ପଇସା ଥିଲା। ଦର ବୃଦ୍ଧି ପରେ କୋଲକାତାରେ 14.2 କେଜି ସିଲିଣ୍ଡର ଦାମ 911 ଟଙ୍କା, ମୁମ୍ବାଇରେ 884 ଟଙ୍କା 50 ପଇସା, ଚେନ୍ନାଇରେ 900 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ନେଇ ଆଜି ଯାଏଁ 8 ମାସ ମଧ୍ୟରେ ଗ୍ୟାସ୍ ଦର 190 ଟଙ୍କା ବୃଦ୍ଧି ପାଇଛି। ଜାନୁଆରୀରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଦର 694 ଟଙ୍କା ଥିଲା। ଏବେ ଏହା ବୃଦ୍ଧି ପାଇ 884 ଟଙ୍କା 50 ପଇସାରେ ପହଞ୍ଚିଛି। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ର ଦର ନିୟମିତ ଭାବେ ବଢ଼ି ଚାଲିଛି, ଯାହାକୁ ନେଇ ଲୋକେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି।
15 ଦିନ ଭିତରେ 50 ଟଙ୍କା ବଢ଼ିଗଲାଣି, ଆଜି ବଢ଼ିଛି 25 ଟଙ୍କା। ଏଇଭଳି ଯଦି ବଢ଼ି ଚାଲେ, ଗ୍ୟାସ୍ର ରେଟ୍ 900 ଟପିଗଲାଣି। ତ ମଧ୍ୟବିତ୍ତ ଶ୍ରେଣୀର ପରିବାର କେମିତି, ସେ ମାସକୁ ତ ଗୋଟେ ଦୁଇଟା ଏମିତି ଗ୍ୟାସ୍ ଖର୍ଚ୍ଚ ହେଉଛି, ତ କେମିତି ସେମାନେ ସେମାନଙ୍କର ପରିବାର ପାଇଁ କେମିତି ରନ୍ଧନ ଗ୍ୟାସ୍ ପାଇଁ କେମିତି ସେମାନେ ମୁକାବିଲା କରିବେ ବା କେମିତି ସେମାନେ ରାନ୍ଧିବେ, ଏଥିପ୍ରତି ସରକାର ନିହାତି ପଦକ୍ଷେପ ନିଅନ୍ତୁ। ରନ୍ଧନ ଗ୍ୟାସ୍ର ଦରଦାମ କମୁ। ଏମିତି ବଢ଼ି ଚାଲିଲେ କେମିତି ଆମେମାନେ ଫେସ୍ କରିବୁ, କେମିତି ଆମେମାନେ ରାନ୍ଧିବୁ?
ଗରିବ ଲୋକ ଆମେ। ଗ୍ୟାସ୍ ଯଦି ସରକାର ଆମକୁ ଦେଇଛନ୍ତି, ଆମେ ଯଦି ଗ୍ୟାସ୍ ବଢ଼ିବ ତାହେଲେ ଆମେ ରୋଜଗାର କେତେ, ଆମେ ଖାଇବୁ କ'ଣ, ଆମେ ଗ୍ୟାସ୍ରେ ଜାଳିବୁ କ'ଣ?
କେନ୍ଦ୍ରର କହିବା ହେଉଛି, ସବୁକିଛି ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ, ସରକାରଙ୍କ ହାତରେ କିଛି ନାହିଁ। Bureau report, Nandighosh digital.